Welcome friends, ପ୍ରେପ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରିଂମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଯାଇଅଛି, ଯେଉଁଟାକି AEE post. ଏଇଠି ଆପଣ ଦେଖିପାରୁଥିବେ କି Group A of Odisha Panchayat Raj Engineering Service under Panchayat Raj and Drinking Water ଡିପାର୍ଟମେଣ୍ଟର ପୋଷ୍ଟଟା। ଏଇଠି ଆପଣ ଦେଖନ୍ତୁ କି ତାର ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେଉଁଟାକି ଷ୍ଟାର୍ଟ ହେଇଥିଲା 26 ଅଗଷ୍ଟ 2020 ଓ ତା ଯେଉଁଟା ଶେଷ ତାରିଖ ଥିଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍ର 25 ସେପ୍ଟେମ୍ବର 2020। ତ ଏହାର ରେଜିଷ୍ଟ୍ରେସନଟା ଅଲରେଡ଼ି ସରିଯାଇଅଛି। ତ ଯେଉଁ ଷ୍ଟୁଡେଣ୍ଟମାନେ ଅଲରେଡ଼ି ଏଇ ପୋଷ୍ଟକୁ ଆବେଦନ କରିସାରିଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, କାହିଁ ଏଇଥିରେ ଆମେ ଡିସ୍କସନ୍ କରିବା କି ସିଲାବସ୍ଟା କ'ଣ ରହିବ ଆଉ ଆମର ମେନ୍ ଫୋକସ୍ ରହିବ ଯେଉଁ ନନ୍ ଟେକ୍ନିକାଲ୍ ପେପର୍ ରହିଲା, ଯେଉଁଟାକି ଜେନେରାଲ୍ ସାଇନ୍ସ ରହିଲା, ସେ ଉପରେ ଆମେ ତା'ର କେମିତି ଷ୍ଟ୍ରାଟେଜି ଆମେ ବନେଇବା, ତା ଉପରେ ଆମେ ଏଇଟା ଡିସ୍କସନ୍ କରିବା। ତା ଆଗରୁ ଆମେ ଟିକେ ଦେଖିଦେବା କି କେତେଟି ଭ୍ୟାକେନ୍ସି ବାହାରିଛି, କ'ଣ ବାହାରିଛି, ତାପରେ ଆମେ ସିଲାବସ୍ଟା ଡିସ୍କସନ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ କି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 210ଟି ଭ୍ୟାକେନ୍ସି ଅଛି। ଆପଣ ଏଠି ତଳେ ଦେଖନ୍ତୁ, ଏଇଠି ଭ୍ୟାକେନ୍ସି ପୋଜିସନ୍ଟା କି କ୍ୟାଟାଗୋରୀ ୱାଇଜ୍ କେଉଁ କେଉଁ ଡିଫରେଣ୍ଟ କ୍ୟାଟାଗୋରୀରେ କେତେ କେତେ ଭ୍ୟାକେନ୍ସି ଅଛି, ଏଇଟା ଆପଣ ଦେଖିପାରୁଥିବେ କି ଅନରିଜର୍ଭ ପାଇଁ 105ଟି ସିଟ୍ ଅଛି, ସେ ମଧ୍ୟରୁ 35ଟା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ସିମିଲାରଲି SEBC ଆଉ SC ST candidate ପାଇଁ 24, 34 ଓ 47 number of seat provide କରାଯାଇଅଛି। ଏଇ ଯେଉଁ 210ଟି ସିଟ୍ ରହିଲା ଟୋଟାଲ୍, ସେ ମଧ୍ୟରୁ 70ଟି ସିଟ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦିଆଯାଇଅଛି। ଆପଣ ଏଠି ଦେଖିପାରୁଥିବେ କି ଏକ୍ଜାମ୍ ପ୍ୟାଟର୍ନଟା କେମିତି ରହିବ, ଆମେ ତାହା ଟିକେ ଡିସ୍କସନ୍ କରିଦେବା ବିଫୋର୍ ଗୋଇଂ ଟୁ ସିଲାବସ୍। ତ ଏଇଠି ଆପଣ ଦେଖନ୍ତୁ, ଯେଉଁ ମେଥଡ଼ ଅଫ୍ ସିଲେକ୍ସନଟା ରହିବ ସେଇଟା ରିଟେନ୍ ଟେଷ୍ଟ ରହିବ। ଆଫ୍ଟର ରିଟେନ୍ ଟେଷ୍ଟ କରିସାରିଲା ପରେ ସେମାନେ ଭାଇବାଟା କରିବେ। ଯେଉଁ ରିଟେନ୍ ଟେଷ୍ଟଟା ରହିବ ସେଇଟା ଦୁଇଟା ଫେଜ୍ରେ ହେବ। ଫାର୍ଷ୍ଟ ଫେଜ୍ଟା ପ୍ରିଲିମିନାରୀ ଫେଜ୍ ଆଉ ସେକେଣ୍ଡ ଫେଜ୍ଟା ମେନ୍ ଫେଜ୍ ରହିବ। ତ ଯେଉଁ 2019ରେ ଯେଉଁ AEEଟା ବାହାରିଥିଲା ଯେଉଁ ପୋଷ୍ଟଟା, ସେ ପୋଷ୍ଟ ଯେଉଁ ପ୍ୟାଟର୍ନଟା ଥିଲା ସେଇଟା ଏଇ ଯେଉଁ ରିସେଣ୍ଟ ପୋଷ୍ଟରେ ଚେଞ୍ଜ ହେଇଛି। ରିସେଣ୍ଟ ଯେଉଁ AEE exam ଏବେ ହେବ, ଏଇ ନୋଟିଫିକେସନ୍ ହିସାବରେ ଯେଉଁ ଏକ୍ଜାମ୍ ହେବ, ସେଇଠି ଗୋଟେ ନୂଆ ନୂଆ ଜିନିଷ ମାନେ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସିଲାବସ୍ଟା ବି ବହୁତ ବଢ଼େଇ ଦେଇଛନ୍ତି। ତ ଆମେ ସେଇଟା ଡିସ୍କସନ୍ କରିବା। ତାପରେ ପ୍ରିଲିମିନାରୀ ଓ ମେନ୍ ଏକ୍ଜାମ୍ ହେଲା ପରେ ଲାଷ୍ଟରେ ହେବ ଭାଇବା ଟେଷ୍ଟ। ଆପଣ ଏଠି ଦେଖିପାରୁଥିବେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଟୋଟାଲ୍ ଗୋଟିଏ ପେପର୍ ରହିବ ଆଉ 101 କୋଶ୍ଚିନ୍ ରହିବ। Each question contain 100 mark, each question contain 1 mark. Total mark ରହିବ 100 ମାର୍କର ଏକ୍ଜାମ୍ ହେବ। ଆଉ ନେଗେଟିଭ୍ ମାର୍କିଂ ଅଛି ପ୍ରିଲିମିନାରୀ ଏକ୍ଜାମ୍ରେ। ଗୋଟିଏ କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 0.25 ମାର୍କଟା ରିଡ୍ୟୁସ୍ କରାହେବ। ସିମିଲାରଲି ମେନ୍ ଏକ୍ଜାମିନେସନ୍ରେ ଦୁଇଟା ପେପର୍ ରହିବ ଆଉ each paper contain 150 question ଆଉ ଟୋଟାଲ୍ 300 300 ମାର୍କ, 600 ମାର୍କର ଏକ୍ଜାମ୍ ହେବ। ମିନ୍ସ ଫାର୍ଷ୍ଟ ପେପରରେ ରହିବ 150ଟି କୋଶ୍ଚିନ୍, 300 ମାର୍କ। ସେକେଣ୍ଡ ପେପରରେ ରହିବ 150ଟି କୋଶ୍ଚିନ୍, 300 ମାର୍କ। ଏମିତିକି ଟୋଟାଲ୍ 600 ମାର୍କର ଏକ୍ଜାମ୍, ମେନ୍ ଏକ୍ଜାମିନେସନ୍ଟା 600 ମାର୍କର ଏକ୍ଜାମ୍ ହେବ। ତ ଯେଉଁ ଫାର୍ଷ୍ଟ ପେପର, ତ ଏଇଠି each question contain 2 mark. Similarly negative mark 0.5 mark negative mark deduct କରାଯିବ ଫର୍ ଏଭ୍ରି ରଙ୍ଗ ଆନ୍ସର୍। ତ ଏଇଠି ଟୋଟାଲ୍ ରହିଛି ଦୁଇଟା ପେପର। ଫାର୍ଷ୍ଟ ପେପରରେ ରହିବ general study, basic science, general awareness, general knowledge ଉପରେ କୋଶ୍ଚିନ୍ ଅଛି, ଯେଉଁଟାକି 300 ମାର୍କର କୋଶ୍ଚିନ୍ ଅଛି। ଆଉ ଯେଉଁ ସେକେଣ୍ଡ ପେପରଟା ରହିବ, ସ୍ପେଶିଆଲାଇଜ୍ ପେପରଟା ରହିବ, ଯେଉଁଟାକି totally civil engineering related question ଆସିବ, ଯେଉଁଟାକି 300 ମାର୍କର ଏକ୍ଜାମ୍ ହେବ। ଭାଇବାଟା ରହୁଛି 75 ମାର୍କର ଭାଇବାଟା ରହୁଛି। ଏମିତିକି ଆପଣଙ୍କର ତିନିଟା ଫେଜ୍ରେ ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ତ ଆମେ ଡିଟେଲ୍ କିଛି ଯିବାନି, ଆମେ ଡାଇରେକ୍ଟ ସିଲାବସ୍ଟା ଡିସ୍କସନ୍ କରିବା, କ'ଣ ଅଛି କ'ଣ ନାହିଁ। ତ ଆପଣ ଏଠି ଦେଖିପାରୁଥିବେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା, ଯେଉଁଟାର ଟୋଟାଲ୍ ଟପିକ୍ଟା ଏଇଠି ଦେଇଛି ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଦେଇଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଟୋଟାଲ୍ 10ଟି ଟପିକ୍ ଆସିବ। 10ଟି ଟପିକ୍ରୁ ଇଚ୍ ଟପିକ୍ରୁ 10 10ଟି କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତ ଫାର୍ଷ୍ଟ ଟପିକ୍ ହେଲା ମେକାନିକ୍ସ, ଇଞ୍ଜିନିୟରିଂ ମେକାନିକ୍ସ। ସେକେଣ୍ଡ ହେଲା strength of material. Third topic ହେଲା ଷ୍ଟ୍ରକ୍ଚରାଲ ଆନାଲିସିସ୍। ଫୋର୍ଥ ହେଲା କଂକ୍ରିଟ୍ ଷ୍ଟ୍ରକ୍ଚର। ଫିଫ୍ଥ ଟପିକ୍ଟା ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚର। ଯେଉଁ ସିକ୍ସ ଟପିକ୍ଟା ହେଉଛି ଯେଉଁଟା ସଲିଡ୍ ମେକାନିକ୍ସ, ଏଇଟା ସେମାନେ ଚେଞ୍ଜ କରିକି ଏଟାକୁ ସଏଲ୍ ମେକାନିକ୍ସ କରିଛନ୍ତି। ସେମାନେ ନୋଟିଫାଏ କରିକି ଚେଞ୍ଜ କରିଅଛନ୍ତି। ତ ଯେଉଁ ସିକ୍ସ ଟପିକ୍ଟା ହେଲା, ଏଇଟା ସଏଲ୍ ମେକାନିକ୍ସର କୋଶ୍ଚିନ୍ ଆସିବ। Similarly, seventh topic fluid mechanics, irrigation, ତାପରେ ହେଲା ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂ ଆଉ ଲାଷ୍ଟ ହେଲା ସର୍ଭେ। ଯେ ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତାପରେ ଆମେ ଦେଖିବା ମେନ୍ ଏକ୍ଜାମିନେସନ୍ରେ କ'ଣ ଅଛି, କ'ଣ ନାହିଁ। ଏଇଠି ଆପଣ ଦେଖିପାରୁଥିବେ କି ପେପର୍ ୱାନ୍, ଟୋଟାଲ୍ ଦୁଇଟା ପେପର୍। ଫାର୍ଷ୍ଟ ପେପର୍ଟା ହେଲା ପେପର୍ ୱାନ୍, ଯେଉଁଟାକି ଜେନେରାଲ୍ ଷ୍ଟଡି ପେପର୍, 300 ମାର୍କର। ଫାର୍ଷ୍ଟ ପେପର୍ଟା 300 ମାର୍କର ଏକ୍ଜାମ୍ ହେବ। ସେଇଠୁ ଆପଣ ଜେନେରାଲ୍ ସାଇନ୍ସର ଟୋଟାଲ୍ 200 ମାର୍କ ଆସିବ। ଜେନେରାଲ୍ ସାଇନ୍ସରେ ଡିଫରେଣ୍ଟ ଟପିକ୍ ଅଛି, ଯେମିତିକି ହେଲା ଫିଜିକ୍ସ ଅଛି, chemistry, bio, information technology, nuclear science, computer technology, defence technology, space technology, geology ଆଉ ଲାଷ୍ଟରେ ଅଛି ଇରିଗେସନ୍। ତ ଏମିତିକି ଟୋଟାଲ୍ ଏଇଠୁ 100ଟି କୋଶ୍ଚିନ୍ ଆସିବ ଆଉ 100ଟି question, each question content 2 mark। ତ ଏମିତିକି ଟୋଟାଲ୍ 200 ମାର୍କର ଆପଣ କୋଶ୍ଚିନ୍ ଏଇଠି ପାଇପାରିବେ। ତାପରେ ହେଲା ପାର୍ଟ ଟୁ। ପାର୍ଟ ଟୁରେ ଆପଣ general awareness or general knowledge, ଯେଉଁଟାକି 100 ମାର୍କର ଆସିବ। ଏଇଠି ଅଛି ହିଷ୍ଟ୍ରି ଅଛି, ତ ହିଷ୍ଟ୍ରି ଆସିବ 20 ମାର୍କ। ହିଷ୍ଟ୍ରି ଏଇଠି କ'ଣ କ'ଣ ଟପିକ୍ ଅଛି ଆପଣ ଦେଖିପାରୁଥିବେ କି ହିଷ୍ଟ୍ରିରେ ଯେଉଁ India since 1857, means after Sepoy Mutiny ପରେ ଯେଉଁ ହିଷ୍ଟ୍ରିଟା ଅଛି। ତ ଜେନେରାଲି ସେମାନେ ମେନଲି ଫୋକସ୍ କରିବେ ମଡ଼ର୍ଣ୍ଣ ଇଣ୍ଡିଆ ଉପରେ ଫୋକସ୍ କରିବେ। ଏନସିଏଣ୍ଟ ଆଉ ମେଡ଼ିଭାଲ ଇଣ୍ଡିଆର ସେତେ କୋଶ୍ଚିନ୍ ସେମାନେ ଦେବେ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଲା, ଯେମିତିକି ହେଲା ଗାନ୍ଧିଜୀ, ଫିର୍ ସୁଭାଷ ଚନ୍ଦ୍ର ବୋଷ, ନେହେରୁ, ଜବାହରଲାଲ ନେହେରୁ, ଏ ଉପରେ କୋଶ୍ଚିନ୍ ଆସିବ। ତ ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ କୋଶ୍ଚିନ୍ ଆସିବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ସ୍ୱଦେଶୀ ମୁଭମେଣ୍ଟ ହେଲା। ତାପରେ ଓଡ଼ିଶାର କ'ଣ କ'ଣ ସେମାନେ ଓଡ଼ିଶାର କ'ଣ ରୋଲ୍ ଅଛି କି ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସରେ, ତା ଉପରେ କୋଶ୍ଚିନ୍ ଆସିବ। ସୋସିଆଲ ରିଫର୍ମ ମୁଭମେଣ୍ଟ, ଆର୍ଯ୍ୟ ସମାଜ ହେଲା, ବ୍ରାହ୍ମ ସମାଜ ହେଲା, ଏ ଉପରେ କୋଶ୍ଚିନ୍ ଆସିବ। ସେକେଣ୍ଡ ଟପିକ୍ ହେଲା ଇଣ୍ଡିଆ କଲଚର। ଇଣ୍ଡିଆନ୍ କଲଚରରେ ଆପଣ ରହିବ ଡିଫରେଣ୍ଟ ଟେମ୍ପଲ୍ ଆର୍କିଟେକ୍ଚର ରହିବ, ଡିଫରେଣ୍ଟ ଆର୍କିଟେକ୍ଚର, ତାପରେ ହେଲା ଡିଫରେଣ୍ଟ ଆର୍ଟ ଫର୍ମ ରହିବ, ଡିଫରେଣ୍ଟ ଡ୍ୟାନ୍ସିଂ ଫର୍ମ ରହିବ। ଟେମ୍ପଲ୍ ସେମାନେ ସ୍ପେସିଆଲି ଫୋକସ୍ କରୁଛନ୍ତି କି ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା। ତ ଯେମିତିକି ଡିଫରେଣ୍ଟ ଟେମ୍ପଲ୍ ଆର୍କିଟେକ୍ଚର ଅଛି, ନାଗର style, Dravidian style, Hoysala style of temple architecture। ବାକି ସେମାନେ ମେନଲି ଫୋକସ୍ କରିବେ ଯେଉଁ ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚର ହେଲା, ତା ଉପରେ ସେମାନେ ଫୋକସ୍ କରିବେ, ଯେଉଁଟାକି Nagara style of temple architecture। ତାପରେ ଏଇଠି ଆପଣ ଦେଖିପାରୁଥିବେ Indian culture from ancient time to modern time। ଆଉ ଗୋଟେ ଟପିକ୍ ହେଲା social cultural development in Odisha, ଏ ଉପରେ କୋଶ୍ଚିନ୍ ଆସିବ total 20 mark। Similarly, geography of India ଉପରେ କୋଶ୍ଚିନ୍ ଆସିବ, ଯେଉଁଟାକି ଫିଜିକାଲ, ଇକୋନୋମିକ୍ ଆଉ ସୋସିଆଲ ଜୋଗ୍ରାଫି ଅଫ୍ ଇଣ୍ଡିଆ, ଯେମିତିକି ଡିଫରେଣ୍ଟ ରିଭର ସିଷ୍ଟମ୍ ହେଲା, ଡିଫରେଣ୍ଟ ମାଉଣ୍ଟେନ୍ ରେଞ୍ଜେସ୍ ହେଲା, କେଉଁ କେଉଁ ଜାଗାରେ କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜେସ୍ ମାନେ ଅଛି, ତ କେଉଁ ରିଭର କେଉଁ ମାନେ ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ହେଇଛି, କେଉଁ ରିଭର ଆରାବିଆନ୍ ସିରେ ଡ୍ରେନ୍ ହେଇଛି, ଏସବୁ ଉପରେ କୋଶ୍ଚିନ୍ ଆସିବ। ସିମିଲାରଲି ଓଡ଼ିଶାର ଫିଜିଓଗ୍ରାଫି ଆଉ ଡ୍ରେନେଜ୍ ସିଷ୍ଟମ୍ ଉପରେ କୋଶ୍ଚିନ୍ ଆସିବ। ଓଡ଼ିଶାର ନ୍ୟାଚୁରାଲ୍ ରିସୋର୍ସ ଉପରେ କୋଶ୍ଚିନ୍ ଆସିବ କି ଇଣ୍ଡିଆର କେଉଁ କେଉଁ, ଓଡ଼ିଶାରେ କେଉଁ କେଉଁ ନ୍ୟାଚୁରାଲ୍ ରିସୋର୍ସଟା ମିଲେ, ଇଣ୍ଡିଆ ଓଡ଼ିଶାର ର୍ୟାଙ୍କ କେତେ in different natural resource production। ତାପରେ ନ୍ୟାଚୁରାଲ୍ କାଲାମିଟି, ଏ ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା, ଯେହେତୁ ଇଣ୍ଡିଆ ଓଡ଼ିଶା ଗୋଟେ କୋଷ୍ଟାଲ ବେଲ୍ଟ ଷ୍ଟେଟ୍, ସେଥିପାଇଁ flood, tsunami, super cyclone, global warming, ଏ ଉପରେ କିଛି ନା କିଛି କୋଶ୍ଚିନ୍, ଦୁଇ ତିନିଟି କୋଶ୍ଚିନ୍ ଆସିବ। ତାପରେ ରହିଲା ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟିରେ ଆପଣ ଦେଖିପାରୁଥିବେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, ସେଇଠି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ପ୍ରିଏମ୍ବଲ୍ ଅଛି, directive principle of state policy ଅଛି, ସେ ଉପରେ କୋଶ୍ଚିନ୍ ଆସିବ କି ଯେମିତିକି ଜଷ୍ଟ ଏକ୍ଜାମ୍ପଲ୍ ରହିଲା କି ଅନଟଚେବିଲିଟିଟା କେଉଁ ଆର୍ଟିକିଲରେ ମେନସନ୍ କରାହେଇଅଛି, ତ ଏ ଉପରେ କୋଶ୍ଚିନ୍ ସେମାନେ ଦେବେ। Similarly, political system of India ଉପରେ କୋଶ୍ଚିନ୍ ଆସିବ। ପ୍ରେସିଡେଣ୍ଟର ଇଲେକ୍ସନରେ କିଏ ମାନେ ପାର୍ଟିସିପେଟ୍ କରନ୍ତି, ପ୍ରେସିଡେଣ୍ଟର ଓଥଟା କାହା ଅଣ୍ଡରରେ ହୁଏ, ଏସବୁ ଉପରେ ସେମାନେ କୋଶ୍ଚିନ୍ ଦେବେ। Government and policy of Odisha, ଓଡ଼ିଶାର different government of politics of Odisha।
ଓଡ଼ିଶାର ବି କିଛି କିଛି କୋଶ୍ଚିନ୍ ଏମାନେ ଦେବେ। ସେମିତି ଖାଲି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ଏଇଟା ଗୋଟେ ସ୍ପେସିଫିକ୍ ଟପିକ୍, ଯେତିକି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ମାନେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଆସିଥିଲା, ଏ ଉପରେ ସେମାନେ କୋଶ୍ଚିନ୍ ପ୍ରୋଭାଇଡ଼ କରିବେ। ସିମିଲାରଲି ଆପଣ ଏଇଠି ଦେଖିପାରୁଥିବେ India and the world। India and the ୱାର୍ଲଡରେ ଆପଣ ଦେଖିବେ ଯେ mostly this topic is focused on current affair things। ଆପଣ ଏଇଠି ଦେଖିପାରୁଥିବେ କି ଫରେନ୍ ଆଫେୟାର୍ସ ରହିଲା, ଏକ୍ସଟର୍ନାଲ୍ ସିକ୍ୟୁରିଟି ରହିଲା, ତାପରେ ନ୍ୟୁକ୍ଲିୟର, ଇଣ୍ଡିଆର ନ୍ୟୁକ୍ଲିୟର ପଲିସି, ଇଣ୍ଡିଆର ଯେଉଁ ଡାଏସ୍ପୋରା, ଇଣ୍ଡିଆର ଏବ୍ରୋଡ଼ ମାନେ ଇଣ୍ଡିଆର ବାହାରେ ଯେଉଁମାନେ ରହୁଛନ୍ତି ଇଣ୍ଡିଆନ୍ ମାନେ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଇଣ୍ଡିଆ ଉପରେ, ସେଇ ଉପରେ କୋଶ୍ଚିନ୍ ଆସିବ। ତାପରେ ରହିଲା ଲାଷ୍ଟ ଟପିକ୍ ହେଲା ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମିରେ ଆପଣ ଏଇଠି ଦେଖିପାରିବେ କି planning, economic development, economic reform, development of the corporate sector of India। ଯେମିତିକି ଇଣ୍ଡିଆର 5 ଇୟର୍ ପ୍ଲାନ୍ ରହିଲା, ତା ଉପରେ କୋଶ୍ଚିନ୍ ଆସିବ କି କେଉଁ 5 ଇୟର୍ ପ୍ଲାନ୍ରେ କେଉଁ କେଉଁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେ ଉପରେ କୋଶ୍ଚିନ୍ ଆସିବ। ଇକୋନୋମିକ୍ ଆଉ ଟ୍ରେଡ୍ ରିଲେଟେଡ୍ ଇସ୍ୟୁ ଉପରେ କୋଶ୍ଚିନ୍ ଆସିବ। ସେମିତିକି ଡିଫରେଣ୍ଟ ଇଣ୍ଟରନ୍ୟାସନାଲ୍ ବଡ଼ିଜ୍ ହେଲା, ଯେମିତିକି IMF ହେଲା, ୱାର୍ଲଡ଼ ବ୍ୟାଙ୍କ ହେଲା, WTO, ତା ଉପରେ କୋଶ୍ଚିନ୍ ଆସିବ। ଏମାନଙ୍କର ହେଡ଼କ୍ୱାର୍ଟର କେଉଁ କେଉଁ ଜାଗାରେ ଅଛି, ସେଇ ଉପରେ କୋଶ୍ଚିନ୍ ଆସିବ। ଓଡ଼ିଶାର ଇକୋନୋମି ଉପରେ କୋଶ୍ଚିନ୍ ଆସିବ। Post reform period means after 1992, ଯେଉଁଟାକି LPG ଯେଉଁ ରିଫର୍ମ ହେଲା, ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍ ଓ ଗ୍ଲୋବାଲାଇଜେସନ୍, ତାପରେ କ'ଣ ଚେଞ୍ଜ ହେଇଛି ଇକୋନୋମି ଉପରେ, ତା ଉପରେ କୋଶ୍ଚିନ୍ ଆସିବ। ତ ଆପଣ ଏଠି ଦେଖିପାରୁଥିବେ କି total shall be objective type question ରହିବ, 2 ମାର୍କ ରହିବ ଇଚ୍ କୋଶ୍ଚିନ୍ ଆଉ 0.5 ମାର୍କ। ଯଦି ରଙ୍ଗ ଆନ୍ସର୍ ଆପଣ ଦେଲେ 0.5 ମାର୍କ ଆପଣଙ୍କର ଡିଡକ୍ଟ କରାହେବ। ତାପରେ ପେପର ଟୁଟା ହେଲା ଟୋଟାଲି ସ୍ପେଶାଲାଇଜେସନ୍ ପେପର, ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂର କୋଶ୍ଚିନ୍ ଏଇଠି ଆସିବ 300 ମାର୍କର, ମାନେ 150ଟି କୋଶ୍ଚିନ୍ ଆପଣ ଏଇଠି ପାଇପାରିବେ। ସଲିଡ୍ ମେକାନିକ୍ସ ରହିଲା ଫାର୍ଷ୍ଟ ଟପିକ୍, ସେକେଣ୍ଡ ଟପିକ୍ ହେଲା ଷ୍ଟ୍ରକ୍ଚରାଲ ଆନାଲିସିସ୍, ଥାର୍ଡ଼ ଟପିକ୍ ହେଲା design of concrete structure, design of steel structure fourth topic, fifth topic ହେଲା building material and building construction, sixth topic estimation, construction planning and management, seventh topic ହେଲା ୱାଟର ରିସୋର୍ସ ଆଉ ହାଇଡ୍ରୋଲିକ୍ସ ଇଞ୍ଜିନିୟରିଂ, ଯେଉଁଥିରେ କି ଅଛି ଡିଫରେଣ୍ଟ ସବ୍ ଟପିକ୍ ଅଛି ତାର, ଯେମିତିକି ହେଲା ଇରିଗେସନ୍ ଇଞ୍ଜିନିୟରିଂ ରହିଲା ଗୋଟେ ସବ୍ ଟପିକ୍, ହାଇଡ୍ରୋଲୋଜି ରହିଲା ଆଉ ଗୋଟେ, ସେମିତିକି ଫ୍ଲୁଇଡ଼ ମେକାନିକ୍ସ ଆଉ ଓପନ୍ ଚ୍ୟାନେଲ୍ ଫ୍ଲୋ। ସିମିଲାରଲି ଆପଣ ଏଠି ଦେଖିପାରୁଥିବେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଆପଣ ଦେଖିପାରିବେ କି ୱାଟର ସପ୍ଲାଏ ଇଞ୍ଜିନିୟରିଂ ରହିଲା, ୱେଷ୍ଟ ୱାଟର ଇଞ୍ଜିନିୟରିଂ ରହିଲା, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରହିଲା, ଆଉ ଲାଷ୍ଟଟା ହେଲା ଏୟାର ଆଉ ନଏଜ୍ ପଲ୍ୟୁସନ୍ ଉପରେ କିଛି କିଛି କୋଶ୍ଚିନ୍ ସେମାନେ ପକାଇବେ। ସିମିଲାରଲି ଜିଓ ଟେକ୍ନିକାଲ ଇଞ୍ଜିନିୟରିଂରେ ଦୁଇଟା ସବ୍ ଟପିକ୍ ଅଛି, ଗୋଟେ ହେଲା ସଏଲ୍ ମେକାନିକ୍ସ ଆଉ ସେକେଣ୍ଡଟା ହେଲା ଫାଉଣ୍ଡେସନ୍ ଇଞ୍ଜିନିୟରିଂ। ଆଉ ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ କୋଶ୍ଚିନ୍ ଆସିବ, ଯେଉଁଟାକି ହାଇୱେ ଆଉ ଟ୍ରାଫିକ୍ ଦୁଇଟା ସବ୍ ଟପିକ୍ ଅଛି। ସିମିଲାରଲି ସର୍ଭେ ଲାଷ୍ଟ ଟପିକ୍, ତା ଉପରେ କୋଶ୍ଚିନ୍ ଆସିବ। ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ the mark ରହିବ, ସେଇଟା ରହିବ solid mechanics, structural analysis, DCS design of concrete structure, DSS design of steel structure, building material ଆଉ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଏଷ୍ଟିମେସନ୍ ଆଉ ଯେଉଁ costing, water resource, hydraulics engineering, environmental engineering ଆଉ ଜିଓ ଟେକ୍ନିକାଲ, ଯେଉଁ ନଅଟି ଟପିକ୍ ରହିଲା, ଏଇଠି ଟୋଟାଲ୍ ଇଚ୍ ଟପିକ୍ର 30 ମାର୍କର କୋଶ୍ଚିନ୍ ଆସିବ। ଆଉ ଲାଷ୍ଟ ଟପିକ୍ ଯେଉଁଟା ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂର 20 ମାର୍କର କୋଶ୍ଚିନ୍ ଆସିବ ଆଉ ସର୍ଭେରୁ 10 ମାର୍କର କୋଶ୍ଚିନ୍ ଆସିବ। ଏମିତିକି ଟୋଟାଲ୍ ଆପଣ ଏଇଠି ଦେଖିପାରିବେ ଟୋଟାଲ୍ 300 ମାର୍କର ପେପର ଟୁଟା 300 ମାର୍କର ଏକ୍ଜାମ୍ ହେବ। ତ ଏଇଟା ହେଲା ଟୋଟାଲ୍ ସିଲାବସ୍। ତ ଯେଉଁ ପ୍ରିଲିମିନାରୀ ଆଉ ମେନ୍ସର ଯେଉଁ ଟେକ୍ନିକାଲ୍ ପେପର ରହିଲା, ତାର ସିଲାବସ୍ଟା ପାଖାପାଖି ସମାନ। ତ ଆପଣ ଏଇ ଯେଉଁ ପେପର ଟୁର ଯେଉଁ ସ୍ପେଶାଲାଇଜ୍ ପେପର ଅଛି ସିଭିଲ୍ ଇଞ୍ଜିନିୟରିଂର, ଆପଣ ଏଇଟାକୁ ଯଦି ଫଲୋ କରିକି ପଢ଼ିବେ, ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ର ପେପର ଟୁଟା ହେଇଗଲା। ତ ମୁଁ ନନ୍ ଟେକ୍ନିକାଲ୍ ରିଲେଟେଡ଼୍ ଯେଉଁ ଜେନେରାଲ୍ ସାଇନ୍ସ ଆଉ ଜେନେରାଲ୍ ଆୱାରନେସ୍ ରିଲେଟେଡ଼୍ ଟପିକ୍, ତା ରିଲେଟେଡ଼୍ ଭିଡ଼ିଓ ମାନେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.